ବହୁତ କିଛି ୟୁନିକ୍ ହେବା, କେନ୍ କି କାଣା ହୋ? ୟୁନିକ୍ ଗର୍ଲ ପ୍ରିଦେବ ଟକିଂ ପାୱାର ଅଛନ୍ ସାଙ୍ଗେ।
ୟୁନିକ୍ ବହୁ।
ୟୁନିକ୍ ବହୁ, ୟୁନିକ୍ ବହୁ ଟକିଂ ପାୱାର ସାଙ୍ଗେ ଅଛନ୍। ତ ଭିଡ଼ିଓଟା ୟୁନିକ୍ ହେବା, ତ ଦେଖୁଥୁନ୍। ଏନ୍ଜୟ। ରେଡ଼ି କରି ବାହାରି ଗଲୁ ନା ନାଇଁ ଅଜିଲି? Tip top. ତ ଚାଲୁନ୍ ଯିମା ଚନ୍ଦ୍ରାସେନୀ, ଆମର ଏରିଆରେ ଝିଲିକେ ବୁଲାମା, କେନ୍ତା ଲାଗ୍ବା ଯେ ବତାବେ ଅଜିଲି। ତ ଚାଲୁନ୍ ବିନା ବକ ବକ କରି ଯିମା, କାଏଁ କି ଲେଟ୍ ବି ହେଇଗଲାନ ବହୁତ, 5:30, 6 ବାଜିଗଲାନ। ଆଉ ଜଲ୍ଦି ନାଇଁ ଯିମୁ।
6 ବାଜିଗଲା ନା।
ହଏ।
4 ମିନିଟ୍ ବାକି ଅଛି, 4 ମିନିଟ୍ରେ କାଣା ହେଇଗଲା? ନରସିଂହନାଥରୁ ବରଗଡ଼। କ୍ୟା ହେଲା ବି ଦେଖ।
ହ୍ୟାଲୋ, ହାଇ, କିଛି ନା ବେଟା।
ଚପଲ ଗୋଟେ ପଡ଼ିଗଲା ଆମର ଟୁକିଲ ଆରୁ।
ଚାଲତେ ଯିମା କି ଗାଡ଼ି ତେ ଯିବ? ଚାଲତେ ଯିମା। ଆମେ ପହଞ୍ଚି ଆସିଲୁ ଚନ୍ଦ୍ରାସେନୀ। ଆମର ବ୍ଲଗ୍ ଭିଡ଼ିଓ ବି ଷ୍ଟାର୍ଟ ହେଲାନ। ଜାନୁଛନ୍ ଆମେ ଆମର ଏକା କାମ ଯେହିଁ ଗଲେ ଆମେ ମୋବାଇଲ ଧରିକି, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏନକେ ଆସିଲୁ, ଆମେ ସେନକେ ଆସିଲୁ। ଏବେ ବହୁତ ଏନ୍ଜୟ କିଛି କରବାର ଥିଲା, ଯେନ୍ଟାକି ଆମେ ପହଞ୍ଚି ଆସିଥିଲୁ ଏଇଟା ଚନ୍ଦ୍ରାସେନୀ ମନ୍ଦିର ଭିତର ଆଡ଼କେ। ଆଉ ସବୁଥିରୁ ପହେଲା କିନି ଭାବଲୁ କି ଆମେ ବାହାର ଆଡ଼ୁ ଟିକେ ବୁଲି ଆମୁ, ଯେହେତୁ ବେଲ୍ ବୁଡ଼ିଥିଲା କିନି, ତ ନଦୀ ଆଡ଼େ ଭଲସେ ଦିଖେନି କିଛି। ତ ପହିଲେ ନଦୀ ଆଡ଼ୁ ବୁଲି ବୁଲା କରି ଆମେ ଆସ୍ମୁ, ତାରପରେ ମନ୍ଦିର ଦର୍ଶନ କର୍ମା ବୋଲି ଭାବଲୁ। ଆଉ ଏଇଟା ମନ୍ଦିରର ଗେଟ୍ ତ ଜାନିଥିବେ, ଦେଖୁଛନ୍ ବି। ତ ଚଲୁନ୍ ପହିଲେ ନଦୀ ଆଡ଼ୁ ଟିକେ ବୁଲି ଆସ୍ମା। ତ ଆମେ ଯାଉଛୁ ଏଇଟା ପହିଲେ ନଦୀ ଆଡ଼େ, କେଁ ଯେ କି ଲେଟ୍ ନୁ ଆସିଛୁ, ଯେହେତୁ 6:30 ବାଜିଗଲାନ। ତ ଯଦି ନଦୀ ଆଡ଼ୁ ବୁଲି ବୁଲା କରି ଦେଖି ଦୁଖା କରି ନାଇଁ ଆସ୍ମୁ, ତ ରାତ ହେଇଯିବା, ଯେନ୍ଟାକି ଦେଖେନି। ମନ୍ଦିରକେ ବି ତ ହେନ୍ତେ ଅନ୍ଧାର ଲାଇଟ୍ ଫାଇଟ୍ ଲାଗି ଭଲ୍ ଦିଖ୍ସି ଏକା। ତ ସର୍ଟ ଭିଡ଼ିଓ ବନାବାର ବି ପ୍ଲାନିଂ ଚଲୁଛେ, ଯଦି ହେଇପାରବା ନାଇଁ ବୁଝିଲି। ଲାଇଟ୍ ଯଦି ଠିକ୍ ଆସ୍ବା ବେଲେ, ହେନ୍ତେ ବି ତ ଅନ୍ଧାରେ ଭିଡ଼ିଓ ବନେଇ ହେଇନି। ତ ଚାଲୁନ୍ ଯିମା ଆମେ ନଦୀକେ, ଆପଣମାନେ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ହଉଥାଉ। ଆଉ ଆଜିର ବ୍ଲଗ୍ ଭିଡ଼ିଓ ବହୁତ କିଛି ୟୁନିକ୍ ହେବା, କେନ୍ କି କାଣା ହୋ? ୟୁନିକ୍ ଗର୍ଲ ପ୍ରିଦେବ ଟକିଂ ପାୱାର ଅଛନ୍ ସାଙ୍ଗେ।
ୟୁନିକ୍ ବହୁ।
ୟୁନିକ୍ ବହୁ, ୟୁନିକ୍ ବହୁ ଟକିଂ ପାୱାର ସାଙ୍ଗେ ଅଛନ୍। ତ ଭିଡ଼ିଓଟା ୟୁନିକ୍ ହେବା, ତ ଦେଖୁଥୁନ୍, ଏନ୍ଜୟ ବି କରୁଥୁନ୍। ଆଉ
ମୋଟା ୟୁନିକ୍ ବହୁ ନାଇଁ ନା ହେବି, ୟୁନିକ୍ ବହୁ ନାଇଁ ନା ହେବି। ପ୍ରିଦେବ ଗଡ୍ ଗିଫ୍ଟ ୱାନ୍ ଟାଇମ୍ ଅଛି।
ମାଗୋ, ଆମେ ଯାଉଛୁ ଡଙ୍ଗା ବସି। ଷ୍ଟାର୍ଟିଂ ତ ପହିଲେ ଡଙ୍ଗା ବସିମୁ ଆମେ। କେ ଯେ କିଛି ହେଇଥିବା। ମାଗୋ। ହଁ? କାଣା କିନି ନେବ? କେତେଟା ଚଷମା ଧରିଛ?
ବାବୁଟା।
ଅଂଶିମା, ଅଂଶିମା, ଇନୁ ନା ଗାଧୁ ବେଟା, ବସ୍ ଇଟା କର୍ମା। ଇନୁ ଗାଏ ଗୋରୁ ମାନେ ରଖସନ୍ ହୋ। ବୋଇଲେ ସେ ଯେନ୍ ବାହାରିଆଟା ମାନେ ସେ ଦାନ ପୁଣ୍ୟ କିଛି କଲାଟା ମାନେ। ପହଞ୍ଚିଲୁ ଆମେ ନଦୀକେ, ତାରପରେ ବସମା ଯିବୁ ଡଙ୍ଗା।
ଡଙ୍ଗା ବସମୁ।
ହଁ, ଏ କରିନେବି ହୋ ଭିଡ଼ିଓ। ଝିଲି ଟିକେ ଲାଜା ହଉଛନ୍, ଲେକିନ୍ ଝିଲି ଟିକେ ଲାଜା ହଉଛନ୍। ତମର ଏରିଆ ଟିକେ ଲାଜା ହଉଛ କେ? ହଉଛନ୍ ଟିକେ।
ନିଜର ଏରିଆ ତ ଲାଜ ଲାଗ୍ସି।
ଟିକେ ଟିକେ। ଇନୁ ଇ ସର୍ଟ ଭିଡ଼ିଓ ମସ୍ତ ବନବା ଝିଲି। ଏ ମା, ଦେଖ ଦେଖ। ବେଲବୁଡ଼ିଆ ସିନ୍, ଫେର୍ ଡଙ୍ଗା ଥି ବସମା। ଗୁଟେ ଦିନ ଗୁଟେ ଯୁଗଟେ ଜିଲା ବାଗି ଲାଗ୍ବା, ହେତ୍କି ଖୁସି।
ଚପଲ କେ।
ଚପଲ କେ ଥୁଇମା ଇନୁ ବାହାରେ ଥୁଇମା ହୋ, ବସମା ଡଙ୍ଗା। ଏ ବାବୁ, ଦେଖିକରି ବେଟା। ଏ ସବୁ କପଡ଼ା ଫିକି ନଉଛନ୍ କି ଛାଡ଼ି ଛାଡ଼ି ଓଲେ ଓଲେ ଭାଗିଛି କେନ୍ତା।
ପେନ୍ ଲେକିନ୍ ଇଜିଲି ପେନ୍ ଲେକିନ୍ ଡରାବନା ଦିଖୁଛୁ। ଦେଖ ନା ଏଦି, ଇଏ ଦେଖ, ପେନ୍ କେନ୍ତା ଡରାବନା ଦିଖୁଛି ଦେଖ, ମିସ୍ କଲା ଦିଖୁଛି ନା। ସେଇଟା ତ ଆମର ବ୍ରିଜ୍ ଦେଖିଥିବେ ଆପଣମାନେ, କେତେଟା ଭିଡ଼ିଓ ବ୍ଲଗ୍ ବି ବନେଇ ପକେଇଛେଁ, ଯେମିତିକି ଇଚ୍ ଜିନିଷ ଦେଖି ଦେଖି ଆପଣମାନେ ବୋର୍ ହେଇଯାଇଥିବେ। ଆମେ ଡଙ୍ଗା ଥି ସବେ ଅଛନ୍,
ହ୍ୟାଲୋ ମାଉସୀ।
ଲେକିନ୍ ମୋବାଇଲ କି ଇଆଡ଼େ ସିଆଡ଼େ କରବାକେ ବହୁତ ଟିକେ ଡର ଲାଗୁଛି ନାଇଁ ବୁଝିଲି କି ଆମେ ଯେନ୍ ପାନି ଅଛୁ କି ପୁରା ଟପ୍ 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 କରୁଛେ। ଦେଖିପାରୁଥିବେ ଆପଣମାନେ, ପୁରା ତାର କଲର୍ ଚେଞ୍ଜ ହେଇଯାଇଛି। ତ ଇ ପାସା ଥାଇକରି ମୋବାଇଲ ସାଙ୍ଗେ ଜୁହା ମସ୍ତି କରବାଟା ବି ଗୋଟେ ରିସ୍କର କଥା, ଯେନ୍ଟାକି ଝିଲି ମାତା ଟିକେ ଡରି ପଡ଼ୁଛନ୍। ନାଇଁ ଡରୁଛନ୍ ନା ଡରବାର। ତ ବେଲ୍ ବୁଡ଼ିଛେ, ମୌସମ ବି ଠିକ୍ ଅଛେ, ସାଙ୍ଗେ ବି ଅଛୁଁ, ଖୁସି ବି ଲାଗୁଛେ। ଅଂଶୀ ମାତା ବି ଅଛେ, ଦେଖ ଗୋ, କେମିତି ଅଛ ଅଂଶୀ? କେନ୍ତା ଲାଗୁଛି ଝିଲି ଆମର ଏରିଆ କହ?
ଭଲ ନାଇଁ ଲାଗ୍ବା।
କେନ୍ତା ହେନ୍ତା କେନ୍ତା ଗୋଟେ ତୁମେ କହିବ ଭଲ ନାଇଁ ଲାଗ୍ବା କହିକରି। ବାବୁ କେନ୍ କରି ଧରି ତ ପାଖରେ ଛାଡ଼।
ନାଇଁ ଶୁଭ।
ସର୍ଟ ଭିଡ଼ିଓ ବନାଉଛ?
ଇ ବା, ଶାଢ଼ୀ ତ ଭିଜିଗଲା। ଆଉ
କଣା ଭିଜି ଗଲା ନା?
ମାଉସୀ, ସର୍ଟ ଭିଡ଼ିଓ ବନାଉଛ?
ହେଁ।
ଛଲକ ଛଲକ ପେନ୍ ଝିଲିକି ଭଲ କରି ଧରିଥ ଅଂଶିକା କେ। ଏ ବଡ଼ ବଦମାସି ନାଇଁ। ମଝା ନଦୀ ଆମେ ଥିକି ରେଡ଼କି ନୌଟଙ୍କି ନା ମାରୁ। ୱା ଅଂଶିମା, କାଣା ବନିଛ? ଘୋଡ଼ା କି ବଲଦ କି ହାତୀ ହେ? କାଣା ବନିଛ?
ମଗରମଚ୍ଛ।
ମଗରମାଛ ବେଲ ଦେଇକି ରହୁଛ। ଅଂଶିକା, ଦେଖ ତ ବେଟା, ଟିକେ ଦେଖ ତ।
ବଦମାସ।
ଥକା ଲାଗୁଛି ଓ ଚାଲି ନାଇଁ ହେବାର ବେଲତି। ଅଂଶିକା, ମୋର୍ ହାତ ଟିକେ ଧରିନି ବେଟା, ମୁଇଁ ଚାଲି ନା ପାରବା ଲୋ। ଡଙ୍ଗା ଡଙ୍ଗି ବସି ସାରିଲା ପରେ କିନି ଆମେ ପଲେଇଥିଲୁ। ଏଥର ପୂଜା ପାଠ ଟିକେ କର୍ମା, ମନ୍ଦିରକେ ଯିମା ଟିକେ ଦର୍ଶନ କରି। ତ ଏଇଟା ନଡ଼ିଆ ନଡ଼ି ଘିନା ବିଛିନା ସଜବଜ ଚଢୁଥିଲା। ଆଉ ରାତିର ବେଲିଆ କିନି ବହୁତ ସୁନ୍ଦର ଦିଖ୍ସି ସତ୍ୟ କହିଲେ ମନ୍ଦିର। ତାର ପାସର ପାଞ୍ଜର ଭ୍ୟୁ ମାନେ, ଲାଇଟିଂ ମାନେ, ଯେନ୍ କିଛି ସାମାନ ପତ୍ର ଓହ୍ଲେଇଥିସନ୍, ସେ ସବୁ ଜିନିଷ ବହୁତ ଭଲ୍ ଲାଗ୍ସି। ତ ଏଇଟା ମନ୍ଦିରନୁ କିଛି ରିପେୟାରିଂ କାମ ହଉଛେ, ପେଣ୍ଟିଂ କାମ କିଛି ହଉଛେ ତାର। ତ ଭିତର ଆଡ଼େ ଯିମା ଚୁଁ ଆଉ ପୂଜା ପାଠ ଟିକେ କର୍ମା, ଦର୍ଶନ କର୍ମା, ଯେନ୍ଥିର୍ ଲାଗି ଆମେ ଆସିଛୁଁ ଆଉ ସାଙ୍ଗେ ଝିଲିକେ ବି ଆନିକରି ଆସିଛୁଁ। ତ ଚାଲୁନ୍ ଯିମା ମନ୍ଦିରକେ, ସେନୁ ପୂଜା ପାଠ କର୍ମା। ଆଉ ମୋବାଇଲକେ ତ ଏଲାଉ ନାଇଁ ଦିଅନ୍ ମନ୍ଦିର ଭିତରେ, କି କେବେ ମୁଇଁ ଏଡ଼କି ହିମ୍ମତ ବି ନି କରେ ଲୁକି ଚୁରି କରି ଭିଡ଼ିଓ ବନାବାରଟା। ତ ଟିକେ ମୋତେ ଇଲିଗଲ୍ ଲାଗ୍ସି, ଡର୍ ବି ଲାଗ୍ସି, ତ ମୁଇଁ ହେଡ଼କି ହିମ୍ମତ ନାଇଁ କରେ। ତ ଜେସୁ ମନ୍ଦିରକେ। କୃପାନୁ ଆମେ ବହୁତ ଥର ଆସିଲୁ ଚନ୍ଦ୍ରାସିନୀ, ଯେନ୍ଟାକି ମୁଇଁ ଗୋଟେ ଗୋଟେ ଦିନ ବହୁତ ତରସିଛେଁ। ଆଉ ଝିଲି ଚନ୍ଦ୍ରାସିନୀ ମନ୍ଦିର ଆବାରକେ ଗୋଟେ ଗୋଟେ ଦିନ ବହୁତ ତରସିଛେଁ। ଏଇଠି ଦେଖ,
ଏବେ ତ କେତେ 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 ମାନେ
ଯେତ୍କି ବି ଭିଡ଼ିଓ ବନାଲିନ, ଯେତ୍କି ବି ମୋର ଭଲ୍ ଭିଡ଼ିଓ ବନିଛେ, ଚନ୍ଦରପୁର ଚନ୍ଦ୍ରାସିନୀ ମା ଲାଗି ବନିଛେ। ଆଉ ମାର କୃପା ବନେ ରହିତୁ, ଯେମିତିକି ମୁଇଁ ଆଗକେ ଟିକେ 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 ଡେଭଲପ୍ କର୍ମି। ଆଉ ଯେନ୍ଟା ବି ହେବା କିଛି ମୋର୍, ମୁଇଁ ଯେନ୍ଟା ଭାବିଥିମି, ମାନସିକ କରିଥିମି, ସେଟା ମୁଇଁ ଦିନେ ସିଓର ପୁରା କରିମି, ଯେବେ ମୋର୍ ପୁରା ହେଇଯିବା।
ନାଇଁ ଖୁଲ, ନାଇଁ ଖୋଲା ଅଛି।
ଆଉ ମାର୍ ମନ୍ଦିର ଦର୍ଶନ ତ ଆପଣଙ୍କୁ ବହୁତ ଥର ଦେଖାଲିନ, ତ ଯେତ୍କି ଆସିଲେ ବି ମାର୍ ଜାଗା ନୂଆ ଲାଗୁଥିସି।
ପର୍ସ ଧରଲ।
ଚନ୍ଦ୍ରାସିନୀ ଦର୍ଶନ କରି ସାରିଲା ପରେ ଆମେ ଏଇଟା ଯାଇଥିଲୁ ଜଗନ୍ନାଥ ମନ୍ଦିର ଆଡ଼େ। ଇନୁ ବି ଟିକେ ଦର୍ଶନ କରି ପକାମା। ଆଉ ଦୂରୁଲେ ଯେନ୍ଟା ହେବା ଭିଡ଼ିଓ ତ କରି ହେସି, ପାଖକେ ତ ନେଇ ହୁଏନି, ଯେ କି କ୍ୟାମେରା ଲାଗିଥିସି, କେତେ ପ୍ରୋଟେକ୍ଟର ରହିଥିସି। ତ ମନ୍ଦିରଟା ବୁଲି ବୁଲା କରି ଯୋଉ ବାହାରମା, ତ ଝଟକଲା ଘରକେ ବି ଯିବାର ଅଛି, ରନ୍ଧାବଢ଼ା କରବାର ଅଛି, ଖାନା ପିନା ବି କରବାର ଅଛି। ଆଉ ଟାଇମ୍ ହେଇଥିଲା ନ 8:30। ଆଉ ଆମେ କିନି ଏଇଟା ଗୋଟେ ଦୁଆନ ଦେଇଥିଲୁ କି ସବୁଆଡ଼େ ବୁଲି ନାଇଁ ପାରିଥିତୁ, ବହୁତ ଜିନିଷ ବୁଲି ବି ନାଇଁ ପାରିଲୁ ଆମେ। ଜଗନ୍ନାଥ ମନ୍ଦିର ବି ଆମେ
ତ ଆମର ଅଲରେଡ଼ି 17 ମିନିଟ୍ ହେଲା ନା, ତ ଟିକେ ଜଷ୍ଟ ଦେଖାମି, କାଇଁ ପଛେ ଏଡିଟ୍ କରୁଥିବି।
ଜଗନ୍ନାଥ ମନ୍ଦିର ବି ଆମେ ଦର୍ଶନ କରି ପକାଲୁନ। ଆଉ ବହୁତ ଜିନିଷ ବୁଲାବାର ଅଛି ଝିଲିକେ, ଯେନ୍ଟାକି ଗୁଫା, ମିରର ହାଉସ୍, ବହୁତ କିଛି ଜିନିଷ ତ ରାତି ସମ୍ଭବ ହେଇ ନାପାରେ।
ଯେନ୍ଟା ଗୋଟେ ଦିନରେ ନାଇଁ ହେଇପାରେ।
ତ ଆମେ ଭାବିଛୁ କି ଘରକେ ପଲାମା ନାଇଁ ହୋ, କାଲି ସକାଳେ ଫେର ହେବାକେ।
ହଇ।
ଆଉ ବି ହେନ୍ତେ ବି ଭଲ୍ ନା ଲାଗୁଥାଇ, ତ ଗୋଡ଼ ହାତ ବି ଦୁଖୁଥିଲା। ଆଉ ଯେନ୍ ନର୍ସିଂ ନା ଯାଇଥିଲା ହେଥିରେ ବି ଭଲ୍ ନା ଲାଗୁଥାଇ। ଏତ୍କି ଆସିକରି ବୁଲା କେନ୍ଦ୍ରା କରି କରି ସର୍ଟ ଲଙ୍ଗ କରି କରି ଦେବାଟା ବି ବହୁତ ବଡ଼ କଥା।
ଆଉ ଥକି ଗଲୁ ନ ରିଆଲିଟି କହିବାର୍କେ ଗଲେ। ତ ଆମେ ଭାଗମୁ ଏଥର ଘରକେ, କିଛି କାଁ ଟିକେ ଦେଖି ଦୁଖା କରି ଖାଇ ପିଇ କରି। ତ
କେତେ ଉତ୍ପାତ ନାଇଁ କହ।
ପୂଜା ପାଠ ମନ୍ଦିର ଦର୍ଶନ କରି ସାରିଲା ପରେ ପେଟ୍କେ ବି ଟିକେ ଧ୍ୟାନ ଦେବା ଲାଗବା ନାଇଁ ବୁଝିଲି, କେନ୍ କି ଟ୍ୟାବଲେଟ୍ ଫ୍ୟାବଲେଟ୍ ବି ଖାଉଛୁ, ଭଲ ନାଇଁ ଲାଗ୍ବା ଯେମିତି ଲାଗି। ତ ଭୋଗ ବି କଲାନ ବହୁତ ଜୋରସେ। ଦର୍ଶନ ଆମେ ହେଇସାରିଲାନ, ତ ଆମେ ନାସ୍ତା ପତ୍ର ଟିକେ କରମୁ, ତାରପରେ ଭାଗମା ଘର। ଫେର୍ କେଲା ଆସମୁ ଯେମିତିକି ଆମର ଗରମ ଗରମ ପକୋଡ଼ା, ଆଲୁ ପକୋଡ଼ା, ଆଲୁ ଗୁଣ୍ଡା।
ଆଲୁ ଗୁଣ୍ଡା,
ଆର ବାଟେ ଯେନ୍ଟା କହିପାରସନ୍, ତମର ଏଟା କାଁ କସନ୍ ଝିଲି?
ଆଳୁ ଚପ୍।
ଆଲୁ ଚପ୍। ଆମର ଆଟେ କେନା କସନ୍ ଆଲୁକେ ଯେନ୍ କାଟି କାଟି କରି ବେସନ ମୁଥି କସନ୍
ଏଟା ବି ଆଳୁ ଚପ୍।
ଏଇଟା ବି କହେସନ୍। ତ ଗରମ ଗରମ ମିଳିଛି, ତ ଖାଇନୁ, ପେଟ ପୂଜା ଟିକେ କରବାରେ। ଆମେ କିନି ଯେନ୍ ଜାଗାନୁ ନାସ୍ତା କରୁଥିଲୁ, ସେ ଜାଗାନୁ କିନି ପୁରା ଗରମ ଗରମ ଥିଲା, ତ ସେ ଜାଗାକେ ଏକା ଗଲୁ। ତ ଆମେ ଖେଲୁ ଆଲୁ ଚପ୍, ଆଲୁ ଗୁଣ୍ଡା, ଆଲୁଦମ, ଯିଏ ଯେନ୍ଟା ବୁଝସି। ତ ଏତ୍କି ରାଗ ଥିଲା, ଏତ୍କି ରାଗ ଥିଲା ଚଟନି ଯେ କିନି ମୁସ୍କିଲ ସେ ଫାଲେ ଅଧେ ଖାଇ ହେଲା। ତାରପରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକିରି ଆମେ ଭାଗିଥିଲୁ ଗୁପଚୁପ୍ ଷ୍ଟଲ୍କେ। ଆଉ ଆପଣମାନେ ଜାଣିପାରୁଥିବେ ଏକା କି ଯେତ୍କି ଜାଣା ଖାଇଲେ ବି ମେଜି ଟୁକେଲଙ୍କର ମନ ଗୋଟେ ଜବ ତକ୍ କେହିନି କି ମେଲା ଟିକେ ଦେଖି ନାଇଁ ଯିବେ, ଦେଖିଯିବେ ହେ ଟାଇମ୍କେ ଯଦି ଗୁପଚୁପ୍ ଦୁଇଟା ଯଦି ମୁହଁକେ ନା ଗଲା, ତ ଯାତ୍ରା ଦେଖା ଅଧୁରା ହିଁ ରହିଯାଇଥିସି। ତ କେନ୍ତା ହେଲା ଯେ ସବୁ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ ଗୁପଚୁପ୍ ଯୋଉ ଟିକେ କାଣା କରି ଇନକମ୍ପ୍ଲିଟ୍ କରିଥିମୁ। ତ ଏଇଟା ଖାନା ପିନା ଚଲିଲା, ତାରପରେ ଭାଗମୁ ଆମେ ଘରକେ। ଆଉ ଝିଲି କିନି ମାନେ ଏଦିନ କିନି ଭାଗିଗଲେ, ଯଦି କିନି ରହିଥିତେ ତ ଆମେ ଫେର୍ ଗୋଟେ ପାର୍ଟ ଆସିଥିତା ଆମର୍ ଚନ୍ଦରପୁରର, ଯେନ୍ଟାକି ଆମେ ନାଥଲ ଦେଇକି ବି ଯାଇଥିତୁ, ତାରପରେ ମିରର ହାଉସ୍ ଯାଇଥିତୁ, ତାରପରେ ଗୁଫା ଯାଇଥିତୁ। ସେଇଟା କିନି ଝିଲିକେ ବି ଘରକେ ଯିବାର୍କେ ପଡ଼ଲା। ତ ଆମର୍ ବ୍ଲଗ୍ ଭିଡ଼ିଓକେ ବି ଆମେ ଇନୁ ଲାଷ୍ଟ କରମୁ ଆଉ ଯିମା ଘରକେ। ଫେର୍ ଯେତେବେଲେ ତକ୍ ହେବା, ଫେର୍ ଆପଣମାନଙ୍କର ସାଙ୍ଗେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ଆନିକରି ଆସ୍ମି। ସେତ୍କି ବେଲେ ତକ୍ ଲାଗି bye bye and take care and good night.